ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଏଜ୍ ହଉଛେ ଶନିବାର। ଆଉ ଚାଲୁନ୍ ଆଜି କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗିଲେ ଲାଇକ୍ କରବେ, ସବସ୍କ୍ରାଇବ୍, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ ଯେ ମୁଇଁ କେନ୍ତା କରିଥିଲି ବୋଲିକିନା। ଚାଲୁନ୍ ଷ୍ଟାର୍ଟ କର୍ମା, ମୁଇଁ କାଣା କାଣା ବନାମି ଯେ।
ଇଟା ପଣସ ଦେଖୁନ୍, ଆଉ ଇଟା ପଣସ ଭଜା କର୍ମା। ଇଟାକେ ଦେଖୁନ୍, ଧୁଇ ଧୁଆକିନା କାଟି କୁଟା ଏଇଟା ନୁନ୍ ଟିକେ ଦେଇକିନା ସିଝେଇ ଦେଇଛେଁ। ଏଇଟା ଦେଖୁନ୍ ସିଝିଗଲା, 5 ମିନିଟ୍ ଲାଗି ସିଝେଇ ଦେଇଥିଲି। ତାରପରେ ଏଥି ଟିକେ ବାଗି ନୁନ୍ ଦେମା, ଟିକେ ଦେଇଥିଲି, ଟିକେ ଦେଇଥିଲି ନୁନ୍ଟା ବେଲେ ଆଉ ଟିକେ ଦେଇଦେବୁଛେଁ ଏଇଟା ନୁନ୍।
ସାଉଣ୍ଡ ବଢ଼ ସାଉଣ୍ଡ ବଢ଼।
ତାପରେ ହଳଦୀ, ମିର୍ଚା ଗୁଣ୍ଡ ହେନ୍ତା ସବୁ ଦେମା। ଏଇଟା ବାଟଲା ମସଲା ରଖିଦେଇଥିଲି। ଦେଖୁନ୍, ମୁଇଁ ଏନ୍ତା ଜହଟେ ମସଲା ବାଟିକି ରଖିଦେଇଥିସି, ଯେନ୍ତା କି 5-6 ଦିନ ହୁଏ କି 8 ଦିନ ବି ପଲେଇ ଯାଏସି ଏନ୍ତା। ଆଉ ଏଇଟା ମିର୍ଚା ଗୁଣ୍ଡ ଦେଇ ଦଉଛେଁ। ତାରପରେ ହଳଦୀ ଟିକେ ଦେଇଦେମା। ଭଲ୍ ଲାଗ୍ସି ଏନ୍ତା କରିକିନା କଲେ। ତରକାରୀ ଖାଇବାର୍ ଲାଗି ଏତେ ଭଲ୍ ନାଇଁ ଲାଗେ, ଦିନେ ଅଧେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ହଳଦୀ ଦେଇଦେଲି। ତାରପରେ ଚାଉଲ୍ ଆଉ ଲାଲ୍ ମିର୍ଚା ଦୁଇଟା ଦେଇକିନା ବାଟିଥିଲି, ହେଟାକେ ଏଇଟା ଦେଖୁନ୍ ଦେଇ ଦଉଛେଁ। ଏଟା ଟିକେ ସାନି ଦେମା ଆଉ ତାୱାରେ ଦେଇକିନା ଏଇଟା ଭଜା କର୍ମା। ପଖାଲ୍ ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଭାତ୍ ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଖାଲି ବି ହେନ୍ତା ଖାଇମି କହିଲେ ବି ଭଲ୍ ଲାଗ୍ସି। ଆଉ ହେନ୍ତେ ତ ଆମେ ଖାଇଦେସୁଁ ଖାଲି। ଆଉ ତରକାରୀଟା ଦିନେ ବେଲେ ଦିନେ ଦୁଇ ଦିନ ଖାଇଲେ ଭଲ୍ ଲାଗ୍ସି, ଆଉ ବେଶୀ ଭଲ୍ ନାଇଁ ଲାଗେ ହେନ୍ତା ବେଲେ ଏନ୍ତା ଭଜା କଲେ ଭଲ୍ ଲାଗ୍ସି। ମୁଇଁ ଏନ୍ତା ଭଜା କର୍ସି। ହଁ, ଦେଖୁନ୍, ଏଇଟା ଆଉ ଟିକେ ଦେଇଦେଲି। ଏଇଟା ଏଛିନି ଯାଉଁ ତାୱା ବସାମା ଆଉ ଏଇଟା ଭାଜ୍ମା। ଦେଖୁନ୍, ଏଇଟା ମସଲା ମୁସଲି ଦେଇଛେଁ। ଦେଖୁନ୍, ଏଇଟା ତେଲ୍ ଦେଲି। ଦେଖୁନ୍, ଏଇଟା ତେଲଟା ତାୱାଟା ତବା ବୋଲିକିନା ଜୋରରେ କରିଛେଁ। ତାପରେ ସିମ୍ରେ ଏଇଟା ଦେଲା ପରେ ସିମ୍ରେ ଦେଇଦେମା ଗ୍ୟାସଟାକେ। ଆଁଚଟା ସିମ୍ରେ ଦେଲେ ଏଇଟା ଭଲସେ ମସଲାଟା ଭଲସେ ମାନେ ଇଏ ହେବା। ଆଉ 50% ସିଝି ଯାଇଛି ଇଏଟା ପଣସଟା, ଆଉ ବାକି ସିମ୍ରେ ସିଝବା ଭଲସେ। ଦେଖୁନ୍, ଏଇଟା ଗୋଟେ ଗୋଟେ ଦୁଇଥର କରିକିନା ଦେଇଦେମି, ଥରେରେ ତ ନାଇଁ ହୁଏ, ଦୁଇଥର ଦେମି। ଆଉ ଏନ୍ତା କଲେ ତରକାରୀ କଲେ ସେ ଆଜ୍ଞା ନାଇଁ ଖାଆନ୍ କି ନିନି ନାଇଁ ଖାଏ, ଆଉ ମା ଆଉ ମୁଇଁ କେତେ ଖାଏମୁ ବେଲେ ଏନ୍ତା କଲେ ସେ ନିନି ବି ଖାଏସି। ଆଉ ପଣସ୍ ସିଜନ୍ରେ ଖାଇଲେ ଭଲ୍ ଲାଗ୍ସି। ଏଛେନ୍ ତାର୍ ଆଉ ମାନେ 8-10 ଦିନ ଭଲ୍ ଲାଗ୍ବା, ତାର୍ ପରେ ବେଶୀ ଖରା ହେଇଗଲେ ଆଉ ଭଲ୍ ନାଇଁ ଲାଗେ। ଦେଖୁନ୍ ଏଇଟା, ତାରପରେ ଏଇଟା ସିମ୍ରେ ଦେଇଦେମା। ତାପରେ ଏଇଟା ମଝିଆ ନାନୀ ଆମର୍, ଯିଏକି ଦୁଆନପାଲିନେ ରହେସନ୍, ବରେଇପାଲି ଦୁଆନପାଲିନ, ସେ ନାନୀ ଇଟା ଭଞ୍ଜା ଆଇସିଥିଲେ ଯେ ନାନୀ ପଠେଇ ଦେଇଥିଲେ ନୁନି ଶାଗ୍। ଯେ ନୁନି ଶାଗ୍କେ ଏଇଟା ମା କାଟି ଦଉଛନ୍। ମତେ ଶାଗ୍ ସୁଗା କାଟି ବାଛି କରି ବିରବିତା ଲାଗ୍ସି ବୋଇଲେ ମା ଏଇଟା କାଟି କୁଟା ଦେଲେ। ଏଇଟା ଦେଖୁନ୍, ଲାଲ୍ ହେଇ ବସଲା ହେଇଗଲାନ, କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ଏଇଟା। ଆଉ ଏଇଟା ଗରମ ଗରମ ଖାଇଲେ ବେଶୀ ଭଲ୍ ଲାଗ୍ସି, ପୁରା କୁରୁମ୍ କୁରୁମ୍ କର୍ସି, ଛାଣଲେ ଯେନ୍ତା ଲାଗ୍ସି ହେନ୍ତା ଲାଗ୍ସି। ଚନା ଚୁନିଟା କେତେ ତେଲ୍ ତୁଲାରେ ଖାଇବ, ଏନ୍ତା ଫ୍ରାଏ କରିକି ଖାଇଲେ ଭଲ୍ ଲାଗ୍ସି ଖରା ଦିନ, ଏନ୍ତା ଭଜା ଭୁଜି କରିକିନା। ମାନେ ମା ଶାଗ୍ ସୁଗାକେ କାଟି କୁଟା ଦେସନ୍ କେତେବେଲେ କେନ୍ତା। ଦେଖୁନ୍, ଏଇଟା ହେଇଗଲାନ। ଏଇଟା ହେଇଗଲା, ତାର୍ ଉପରେ ଆମେ ଦେଇଦେମା ଯେନ୍ଟାକି ଭଜାଟା ଆଉ ଟିକେ ଦୁଗୁନା ତାର୍ ଟେଷ୍ଟ ହେଇଯିବା। ଦେମା। ଦେଖୁନ୍, ସବୁ ଗୋଟେ ଗୋଟେ ପଲଟେଇ ଦେଇଛେଁ। ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ। ତାରପରେ ଏଇଟା ଭଜାକେ ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ମ୍ୟାଗି ମସଲା ଟିକେ ଏଇଟା ଦେଇ ଦଉଛେଁ। ଆଉ ଆପଣମାନେ ବି କେନ୍ସି ଭଜା ଭୁଜି ବି କଲେ ମ୍ୟାଗି ମସଲା ଟିକେ ଦେଇ ଦେଖିବେ, କେତେ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି କହୁନ୍ ତ।
ଏଇଟା ମ୍ୟାଗି ମସଲାଟା ଦେଇଦେଲି। ଆଉ ଭଲ୍ ଲାଗ୍ସି ମ୍ୟାଗି ମସଲା ଦେଲେ। ଦେଖୁନ୍, ଏଇଟା ହେଇଗଲାନ। ମ୍ୟାଗି ମସଲାଟା ଜଷ୍ଟ ଦୁଇ ତିନି ଥର ଖାଲି ଉଲ୍ଟା ପୁଲ୍ଟା କରିଦେଲେ ହେଇଯିବା। ଦେଖୁନ୍, ଏଇଟା କେତେ ସୁନ୍ଦର। ତାପରେ ନୁନି ଶାଗ ରାନ୍ଧମି ଆଉ ଆମ୍ ଚଟନି ଚୁଟନା ହେନ୍ତା ତରକାରୀ, ମିକ୍ସ ତରକାରୀଟେ ରାନ୍ଧମି। ଇଟା ନିନି ଆଇସ୍କ୍ରିମ୍ ଖାଇମି ଖାଇମି କଲା ଯେ ଆଇସ୍କ୍ରିମ୍ ଆନିକିନା ଏଟା ମତେ ଧରଉଛେ। ଆଇସ୍କ୍ରିମ୍ ମାନେ ଆନିଛେ ତିନି ଜଣ ଲାଗି ତିନିଟା, ଦାଦି ମା ଲାଗି, ତାର୍ ଲାଗି, ମୋର୍ ଲାଗି ଆନିଛେ। ସେଟାକେ ଖାଲି ବାହାରର୍ ଖାନା ଭଲ୍ ଲାଗ୍ସି, ସେ ଖାଲି ବାହାରର୍ ଖାନା ଖାଉଥିବା। ମତେ ଗୁଟେ ଏଟା ଦେଲା। ଏଇଟା ଦେଖୁନ୍, ନୁନି ଶାଗ୍କେ ଧୁଇ ଧୁଆକିନା ଏଇଟା ନୁନ୍ ଟିକେ ଦେଇକିନା ସିଝେଇ ଦଉଛେଁ। ଆଉ ମୁଇଁ ନୁନି ଶାଗ୍ ସୁଗା କେଭେ ଏନ୍ତା ନାଇଁ ରାନ୍ଧିକି ନାଇଁ ଖାଇବି। ଇଟା ନାନୀ ଦୁଇଥର ହେଲାନ ପଠେଇ ଦଉଛନ୍, ତାଙ୍କର୍ ନ ହେନ ମିଲୁଛେ ବୋଲିକିନା। ବୋଇଲେ ଦିନେ ରାନ୍ଧିଥିଲି, ମା ବତେଇଥିଲେ ଯେ ଏନ୍ତା ରାନ୍ଧବୁ ବୋଲି। ଆଉ ଆଜି ମୋର୍ ହିସାବେ ମୁଇଁ ରାନ୍ଧି ଦେଖୁଛେଁ, ଆଉ ଟିକେ ଭଲ୍ ଲାଗ୍ବା ବୋଲି। ଆପଣମାନେ ଦେଖିବେ। ଇଟା ଶାଗ୍ଟା ଟିକେ ସିଝିଲା ପରେ ପାଏନ୍କେ ବାହାର୍ କରିଦେଲି ଅଧା, ଆଉ ଟମାଟର୍ ଗୁଟେ ଦେଇ ଦଉଛେଁ, ପାତଲଘଣ୍ଟା ଗୁଟେ ଦେଇ ଦଉଛେଁ। ତାର୍ ପରେ ପଛେ ଶାଗ୍ଟା ପରଜମା। ମା ଖାଲି ବାଇଗଣ ପାତଲଘଣ୍ଟା ଦେବୁ ଆଉ ରାନ୍ଧବୁ ବୋଲି ବତେଇଥିଲେ, ବୋଲେ ମୁଇଁ ଆଜି ଏକ୍ସଟ୍ରା ଟିକେ ମୋର୍ ହିସାବେ କରିକିନା ମୁଇଁ ରାନ୍ଧୁଛେଁ, ଯେନ୍ତାକି ଆଉ ଟିକେ ଭଲ୍ ଲାଗ୍ବା ବୋଲି, ଆଉ ଭଲ୍ ବି ଲାଗ୍ଲା। ଦେଖୁନ୍, ଇଟା ତେଲ୍ ଦେଇଦେଲି। ତେଲ୍, ମିର୍ଚା, ସୁର୍ଷୋ, କଞ୍ଚା ମିର୍ଚା ଦେଇଦେଲି। ଭଲ୍ ଲାଗ୍ସି ଏନ୍ତା ଶାଗ୍ ସୁଗା ମାନେ। ନାନୀ, ସାନ୍ ନାନୀ ଆଇଲେ ହେନ୍ତା ଶାଗ୍ ସୁଗା ତାକର୍ ଗାଁନେ ମିଲଲେ ଆନି ଦେସନ୍। ମଝିଆ ନାନୀ ଘରର୍ ଗାଁନେ ଯଦି ମିଲୁଥିବା ବେଲେ ସେ ବି ଆନି ଦେସନ୍ ହେନ୍ତା ଶାଗ୍ ସୁଗା। ଆଉ ତାଙ୍କର୍ ମାନଙ୍କର୍ ନର୍ଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆମର୍ ଇନେ ଘିନିକିନା ଖାଇବାର୍ଟା ଯେନ୍ତା ଭଲ୍ ନାଇଁ ଲାଗେ, ସେନୁ ଆନିଦେଲେ ଗାଁନୁ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା କଞ୍ଚା ମିର୍ଚା ଦେଇଦେଲି, ଆଉ ଏଛେନ୍ ହେଣ୍ଡୁଆ ଟିକେ ବାହାର୍ କରିଛେଁ। ଆଉ ହେଣ୍ଡୁଆ ତ ଦେଲେ ବଢ଼ିଆ ଲାଗ୍ସି ଶାଗ୍ ସୁଗାରେ, ଏନ୍ତା ଖଟା ଖୁଟି ଲାଗୁଥିବା ଶାଗ୍ ମାନକେ। ଆଉ ଏଇଟା ନୁନି ଶାଗ୍ ତ ଥରେ ଖାଇଛେଁ, ମା ବାଇଗନ୍ ପାତଲଘଣ୍ଟା ଦେଇକି ରାନ୍ଧବୁ ବୋଲି କହିଲେ ଯେ, ବୋଲେ ଭଲ୍ ଲାଗୁଥିଲା। ବୋଲେ ହେଣ୍ଡୁଆ ଟିକେ ଦେଲେ ଆଉ ଟିକେ ଭଲ୍ ଲାଗ୍ବା କହିଲି ମୁଇଁ, ଆଉ ଆଜି ହେଣ୍ଡୁଆ ଟିକେ ଦେଇକିନା ରାନ୍ଧୁଛେଁ। ଦେଖୁନ୍, ଆଉ ଭଲ୍ ଲାଗ୍ସି ହେଣ୍ଡୁଆ ହୁଣ୍ଡି କାଁ କାଁ ଥି ଲଗାଲେ। ଆଉ ମୋର୍ ତ ଫେଭରେଟ୍ ଏ ହେଣ୍ଡୁଆ ପାତଲଘଣ୍ଟା। ହେଣ୍ଡୁଆ ପାତଲଘଣ୍ଟା ଦେଲେ ମୁଇଁ ହେନ୍ତେ ଶୁଖା ଭାତ ବି ଖାଇଦେସି ନ। ଆଉ ହେଣ୍ଡୁଆର ସେଣ୍ଟ ବି ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ନାନୀ ଏଥିନି ଫୋନ୍ କରିଥିଲେ ଯେ ତାଙ୍କର୍ ସାଙ୍ଗେ କଥା ହଉଥିଲି ଯେ ଏଇଟା ହାତ। ଦେଖୁନ୍, ଏଇଟା ସିଝେଇଥିଲି ଶାଗ୍ ଦେଇ ଦଉଛେଁ। ରେଡ଼ି ହେଇଗଲା ଆମର୍ ନୁନି ଶାଗ୍। ଦେଖୁନ୍, ଆଉ ବାକି ମିକ୍ସ ତରକାରୀ ଟିକେ କରିଛେଁ, ଆଉ କିଛି ହେନ୍ତା ନାଇଁ। ଆମ୍ ଚଟନି ବଟା ହେଇଛେ। ଏଇଟା ମା ଆଉ ନିନିକେ ଖାଇବାର୍ ଲାଗି ଦେଇଛେଁ। ଆଉ ସେ ନିନି ଆଜି ଶନିବାର ଦିନ ବି ଅଣ୍ଡା ଖାଇମି କହିଲା ଯେ ଖାଉଛେ। ଆଉ ଭିଡ଼ିଓଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ।